ଗଙ୍ଗୋତ୍ରୀରେ ଦର୍ଶନ ହୋଲି କର୍ପୂର ଚନ୍ଦନ, ହୋଲି କର୍ପୂର ଚନ୍ଦନ। ଚମ୍ପା ଗୟସ କନ୍ଦୁ ବେଲ ପତ୍ରକୁ କାହିଁକି ଡାକ ପଡ଼ି? ସେବା କଲେ ନିଜ ଅବୁଝିଲ ଭାଇ, ଅବୁଝିଲ ଭାଇ। ବୋଲ ଦିନ ରଘୁନାଥ, ବୋଲ ଦିନ ରଘୁନାଥ,
ହଁ।
କାହିଁ ରଖିଲା ଆମକୁ?
ଏ ମାଳି ମହାପାତ୍ରେ, ଏଇ ଚଢ଼େଇଆ ଘର ଝିଅମାନେ ଆମ ଡାକିଛନ୍ତି।
ହଁ। ଡକାଇଛନ୍ତି?
ହଁ।
ଆରେ ହୁଗୁଳା, ଦେଖ ଏ ବାବା, ଦେଖ, ଦେଖି ଚାଲ।
ଓ ମହାପାତ୍ରେ,
ଖାଲି ଦେଖିଲେ କଣ ହବ?
ଆମ ଚଢ଼େଇଆ ଘର ଝିଅମାନେ ଡାକିଛନ୍ତି। ଆମ ଚଢ଼େଇଆ ମହାଶୟ ଏଠି କଣ ହେଇକି ପଡ଼ିଛନ୍ତି, କେହି ଜାଣିପାରୁନାହାନ୍ତି। ତେଣୁକରି ତମେ ଆସିକି ଦେଖ, ତାପରେ କଣ ହଉଛି କଣ ନାହିଁ ବିଚାର କରିବ ଆଉ କଣ।
ଗଲା ଯାଇ ଦେଖୁନୁ।
ଝିଅ, ସବୁ ଯୋଗାଡ଼ ଯୋଗାଡ଼ି କରିଦେଇଛ?
କଣ ଲାଗିବ କହୁନ?
କଣ ଲାଗିବ କହିଦେଲ ଟିକେ।
ଓ ମହାପାତ୍ରେ, ଆଏ ସେ ଝିଅମାନେ କଣ କହୁଛନ୍ତି କି?
ଜଳସାଇ କରିବେ।
ଜଳସାଇ କରିବେ। ଆପଣ କଣ ଜାଣିନାହାନ୍ତି କି କଣ କଣ ଦରକାର?
ଭଡ଼ାକୁ ଆଣିଛି, କେତେ କଣ କେତେ କରିବି?
ଭଡ଼ା ଲୋକ କରିବେ? ଆପଣ ପରା ମୁଖ୍ୟ।
ସେ କହିବେ ଆଉ।
ଓହୋ ହୋ।
ସେ କହିବେ।
ଆପଣ ପରା ମୁଖ୍ୟ ଲୋକ। ନାଇଁ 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 ନାଇଁ, ସେ ଆପଣ ଯାହା କହିବେ ସେଇଆ ହିଁ ପ୍ରାପ୍ତ। ହଁ, ଆପଣ ହିଁ କହନ୍ତୁ।
ହଁ।
ସେମାନେ କଣ ଜାଣିଛନ୍ତି? ସେମାନେ ଭଡ଼ାକୁ ଆସିଛନ୍ତି।
ଝିଅ, ସବୁ ଯୋଗାଡ଼ କରିଦେଇଛ?
କଣ ଲାଗିବ କହୁନ?
କହୁଛି ବା, ଗୋଟିଏ ମନେ ରଖିବ ହେଲା।
ହଁ।
କଦଳୀ ବସ୍ତା ଆଣିଛ?
କଦଳୀ କଣ ହବ?
କଣ ହବ? ଜଳସାଇ ଲାଗିବ, ପଣା ହବ ଆଜି, ପଣା ଆମର ବାନାଙ୍କର ଖାଦ୍ୟ।
ମହାପାତ୍ରେ, ଏ ମହାପାତ୍ରେ, କଣ କହିଲ?
କଦଳୀ ବସ୍ତାରେ।
କଦଳୀ ବସ୍ତାଟି ତମ ଗାଁରେ କିଏ କିଣିଥିଲା?
ଗାଁରେ?
ହଁ।
ଜଳସାଇ ହବ, ଗାଁ ଲୋକ ଖାଇବେ, କେତେ 250 ଲୋକ ଖାଇବେ ଟି?
ଆଚ୍ଛା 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 ଆଚ୍ଛା, ଠିକ ଅଛି, ଠିକ ଅଛି।
କହିବ।
ଆଉ?
ନଡ଼ିଆ।
ନଡ଼ିଆ କଣ?
17 କୋଡ଼ା ଆଣିଛ?
ହବ ନଡ଼ିଆ।
ନଡ଼ିଆ।
ଆଚ୍ଛା ମହାପାତ୍ରେ, ନଡ଼ିଆ 17 କରା ଅଧେ।
ହଁ। ହଁ।
ସେ ଅଧାଟା କଣ କି?
ଅଧାଟା?
ହଁ।
ଅଧାଟା ବେଲେ ଆମେ ଟିକେ ଅଧା ଅଧି ଭୋଗ କରିଦେବୁ।
ହଁ ହଁ ଆଚ୍ଛା।
ଆଉ 17 ପୁରା
ବାଣ୍ଟି ଦବ ଆଉ। ଆଚ୍ଛା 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 ଆଚ୍ଛା, ହଁ, ଆଗକୁ ହଁ।
ଆଉ ଚନ୍ଦନ, ଚନ୍ଦନ ଆଣିଛ? ଚନ୍ଦନ ଏ ମୁଖ୍ୟ ଜିନିଷ ହେଲା ଚନ୍ଦନ। ଚନ୍ଦନ ଲାଗିଲେ କଣ ଶୋଭା ଦେଖାଯିବ? ଆଁ?
ଓ ମହାପାତ୍ରେ,
ଆମର ଠାକୁର ଲଗେଇବେ, ଆମେ କିଛି ଲଗେଇବା ସବୁ ତିଆରି।
ହଁ, ସେଇ କଥା ସେମାନଙ୍କୁ ବୁଝେଇ କୁହ।
ଆଳତି ସବୁ ଆଣିଛ? ଆଁ? ସବୁ ଆଣିଛ? ଏ ଚିନି ତ ରହିଲା, ପଣା ହବ ଆମର ଚିନି।
ଚିନି କଣ ହବ କି?
ଚିନି?
ହଁ।
ଚିନି ଗୋଟେ ଟିଣ।
ଟିଣଟେ କଣ ହବ କି?
ଟିଣଟା କହିଲି ପୁରା 250 ଲୋକରୁ ପଳେଇଗଲାଣି।
ହଁ। ଆଚ୍ଛା ଆଚ୍ଛା।
ହଁ, ପଣା ହବ, ବଣ୍ଟା ହବ ଆମର। ରାତି ପାଇଲେ ଆମର ପଣା।
ଆଚ୍ଛା, ସେମାନଙ୍କୁ ଲିଷ୍ଟଟା ଦେଇଦିଅ।
ହଁ।
ହଁ ହଁ।
ଦିଆଯାଉଛି।
ହଁ।
ହଁ ରେ ଦେଖ, ଜଳସାଇ ଭଲ ଭଲରେ ହବ। ଯିଏ ମନେକର ମନ ଦୁଃଖ ଅଛି, ଭଲ ଜଳସାଇ ହବ, ଖିଲାପି କରିବନି ହେଲା। ଆଉ ହଁ।
ମହାପାତ୍ରେ, ତମର କଥା ରକ୍ଷା କରିକି ଚଳଣି ଝିଅମାନେ ସବୁ ଜିନିଷ ଆଣିଲେ।
ହଁ। ହଁ।
କିନ୍ତୁ ତମେ ଭଲରେ ଟିକେ ଜଳସାଇଟା କର।
ହଁ, ବସ।
ହଁ, ଠିକ ଅଛି।
ଏଇ, ବସ। ତମେ କହିଥିଲ ପୁରା ଚନ୍ଦନ କାଠିଆ ପକେଇଥାଅ ଏଥିରେ। ଆଁ? ଏଇ, ଆଜିକାଲି ଦୋକାନରେ ଗୁଣ୍ଡ ମିଳିଲାଣି, ତମେ ସେଇ କଥା କହିପାରୁଛ କି? ଚନ୍ଦନ ଆଉ କାଠି ଦରକାର ନାହିଁ।
ହଏ ମହାପାତ୍ରେ, କଣ ଖାଲି ପଇସା ଲୋଭରେ ଖାଇ ଆସିଛ ନା କଣ?
ହଁ। ଆଉ ଦେଖୁନାହାନ୍ତି, ପୋଷେ ତ ପୋଷେ ମିଳିବ, ଧାଇଁ ପଳେଇ କଥା।
ତମକୁ ଏଇଠି ବନ୍ଧା ହବ।
କାଇଁ କଣ?
କାଇଁ କହିଲ, ତମେ ଭଡାକୁ ଲୋକ ଆଣିଛ ନା?
କଣ ବନ୍ଧା ହବ?
ଆଉ କଣ?
କଣ ତମ ମନକୁ?
ଆଉ କଣ? ଆଉ ତମେ ଭଡାକୁ ଲୋକ ଆଣିଛ, ଚନ୍ଦନ ଆଣିଛ।
ମନେ ପଇଲା, ଚନ୍ଦନ ଘୋରି ଦବ। ହଉ।
ଚନ୍ଦନ ଘୋରି ଦିଅ। ଆଣିଛ କାଠି?
ହଁ, କାଠି ଆଣିଛି।
ହଁ, ଠିକ ଅଛି।
ଏ, ଚନ୍ଦନ ଏତେ କାଇଁ ଘଷିବାକୁ କଳୁକ ହେଇଗଲା ନା? ଏତିକି ଢେର, ମାଗୁ ଢେର।
ଜିତୁ ଗୋଟେ ଗାମୁଛା ପିନ୍ଧିକି ବସି ଓହଳିକି ଗାଧେଇ ବାହାରେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଜଳସାଇ ଶେଷ ହେଲା ତମର। ଏଥର ଉଠିବ। ଯେତିକି ସବୁ ହଲମାର୍କା ସୁନା ରଖିଛ ସବୁ ଦେଇଦବ। ମୁଁ ଯାଉଛି, ବାନା କରିକି ଜଳେଇ ଦଉଛି, ହେଲା। ବାନା ବଳ ଚଢ଼ିଆ ବଂଶ ବୃଦ୍ଧି ହେଉ, ଚଢ଼ିଆ ବଂଶ ବୃଦ୍ଧି ହେଉ। ବାନା ବଳ ଚଢ଼ିଆ ବଂଶ ବୃଦ୍ଧି ହେଉ, ଚଢ଼ିଆ ବଂଶ ବୃଦ୍ଧି ହେଉ।
ଆରେ ବାବାରେ, ଆରେ ପୂଜା ପାଠ କର, ଦକ୍ଷିଣା ଦବନି କି? ଆଚ୍ଛା, ଦକ୍ଷିଣା ନେଇକି ଯାଅ।
ନାଇଁ, ମୁଁ ଏଥର ଗୋଟେ ବାହା।